ମଜୁରିଆଙ୍କ ଜବକାର୍ଡରୁ ଟଙ୍କା ଲୁଟ୍ କରୁଛି ଜି-ଆର-ଏସ। ମନରେଗା କାମରେ ମହାଦୁର୍ନୀତି ଆଣିଲେ ଗ୍ରାମବାସୀ। କଳାହାଣ୍ଡି ଜିଲ୍ଲା ଗୋଲମୁଣ୍ଡା ବ୍ଲକ ଅନ୍ତର୍ଗତ ରେଙ୍ଗସାପାଲ୍ଲୀ ପଞ୍ଚାୟତ ଅଧୀନରେ ଥିବା କର୍ମାଟ ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ମନରେଗା କାମ। ଅଭିଯୋଗ ଆଣିଲେ କର୍ମାଟ ଗ୍ରାମବାସୀ। କର୍ମାଟ ଗ୍ରାମବାସୀଙ୍କ କହିବାନୁସାରେ ଗାଁ ସାଥୀ ଏବଂ ଜି-ଆର-ଏସ ସଳାସୁତରା ହୋଇ ଯେଉଁ ଲୋକ ମାଟି କାମ କରନ୍ତି ନାହିଁ, ସେହି ଲୋକମାନଙ୍କର ଜବ୍ କାର୍ଡରେ ଡିମାଣ୍ଡ କରି ତାଙ୍କ ଆକାଉଣ୍ଟକୁ ଟଙ୍କା ଆଣନ୍ତି। ପରେ ତାଙ୍କୁ 100 ଟଙ୍କା ଦେଇ ବାକିତକ ଟଙ୍କା ଗାଁ ସାଥୀ ଓ ଜି-ଆର-ଏସ ନିଜେ ରଖିଦିଅନ୍ତି। ଏବଂ ଏହା ଥରେ ନୁହେଁ, ଦୁଇଥର ନୁହେଁ, ଅନେକ ଥର ହେଲାଣି। କର୍ମାଟରେ ଏଭଳି ମଧୁଚନ୍ଦ୍ରିକା ଗରିବ ଖଟିଖିଆ ଶ୍ରମିକଙ୍କ ରକ୍ତ ଶୋଷଣ କରୁଥିବା ଅଭିଯୋଗ ଗଣମାଧ୍ୟମଠାରେ ମୁହଁ ଖୋଲିଛନ୍ତି। ଆମ ଗାଁରେ ମନରେଗା କାମ ହେଲାନି, ହେଲେ ଟଙ୍କା ଏଭଳି ହରିଲୁଟ୍ ହେଉଛି ବୋଲି ଜବ୍ କାର୍ଡଧାରୀ କହୁଛନ୍ତି। ଏବଂ ଗୋଟିଏ ପଡ଼ାରେ ଦୁଇ ଦୁଇ ଜଣ ମହିଳା ଗାଁ ସାଥୀ ରହିଛନ୍ତି ଓ ତାଙ୍କ ଦ୍ୱାରା ମନମୁଖୀ ଭାବେ ହରିଲୁଟ୍ ହେଉଛି। ତେଣୁ ବ୍ଲକ ପ୍ରଶାସନ ତୁରନ୍ତ ତଦନ୍ତ କରି ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ସହ ଗାଁ ସାଥୀ ପରିବର୍ତ୍ତନ କରିବା ପାଇଁ ଗଣମାଧ୍ୟମ ସମ୍ମୁଖରେ ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି। ଏହି ପରିପ୍ରେକ୍ଷୀରେ ଜବ୍ କାର୍ଡଧାରୀଙ୍କ ପ୍ରତିକ୍ରିୟା ପ୍ରକାଶ କରୁଥିବା ବେଳେ ଜି-ଆର-ଏସ ଓ ପିଓଙ୍କ ମଧ୍ୟ ପ୍ରତିକ୍ରିୟା ପ୍ରକାଶ ପାଇଛି।
କର୍ମାଟ 7 ନମ୍ବର ୱାର୍ଡ଼ ମେମ୍ବର ଶ୍ୟାମ କୁମାର ବିହାରୀ ଆଜ୍ଞା। ଲେବର ମାନେ ବି ଅଭିଯୋଗ କରୁଛନ୍ ଆଜ୍ଞା। ସେଟା ତ କେତେ ଦୂର କଥା ଯେ ଗାଁ ସାଥୀ ଆଉ ୱାର୍ଡ଼ ମେମ୍ବର ତ ନେଇ ଜାନେ, ବାକି ଗାଁ ସାଥୀ ଜାନବା କଥା। ସେଟା କେତେ ଦୂର ସତ୍ କଥା ଯେ ଆଜ୍ଞା, ସେଟା ତ ତଦନ୍ତ କଲେ ବାରମ୍ବାର ତାର ମାନେ ଅଭିଯୋଗ ପଦକ୍ଷେପ ବୋଲେ ଆଜ୍ଞା, ଏନ୍ତା ଏନ୍ତା ତାର ମାନେ ଲେବର ବାଲେ ମାନେ ଅବଜେକ୍ସନ୍ କରୁଛନ୍, ପଇସା ବି ନେଇ ପଡ଼ବା, ଲୋକର ଆକାଉଣ୍ଟ ଡାଲୁଛନ୍ ବୋଲିକରି ମୁଇଁ ବି ପଞ୍ଚାୟତରେ ପରାମର୍ଶ ଆଜ୍ଞା।
ଅଭିଯୋଗ କରିଛନ୍। ଆପଣ ଦେଇଛନ୍।
କୃପା ହରିଜନ ଆଜ୍ଞା, କର୍ମାଟ। ମୁଇଁ କହିବାର୍ ଲାଗି ଚାହୁଁଛେ ଆଜ୍ଞା, ଏତେ ଗରିବ ଦୁଃଖୀ ଆମେ କଷ୍ଟ କରି କାମ କରୁଛୁ, ଜବ୍ କାର୍ଡ଼ ସରକାର ଦେଇଛେ। ତ ବାକି ମହାଜନ ମାନଙ୍କର ଜବ୍ କାର୍ଡ଼ ଚାଲୁ ହଉଛି ଆଜ୍ଞା। ଗରିବ ଲୋକଟା ତ ଆମେ ଯାହା କଷ୍ଟ କରୁଛୁ।
ଆଚ୍ଛା ଆଚ୍ଛା।
ଜବ୍ କାର୍ଡ଼ ଯିଏ କୁଲି ମଜୁରୀ କରୁଛେ ତାର ଚାଲୁ ହେବା କଥା ଇ ଏନ୍ଆର୍ଜିଏସ୍ର କାମର। ତ ମହାଜନ ମାନଙ୍କରଟା କେନ୍ତା ଚାଲୁ ହଉଛି? ହୟ, ପଇସା ଆମେ ନେଇ ପାଇପାରବା, ସେମାନେ ପଇସା ପାଉଛୁ।
ମୋ ନାଁ ପ୍ରମୋଦ କୁମାର ଖର୍ସେ, ଏଡ଼ିଓ ରେଙ୍ଗସାପାଲି। ଦେଖ ଆଜ୍ଞା, ପଇସାଟା ମାର୍ଚ୍ଚ ମାସର ପଇସାଟା ପେଣ୍ଡିଂ ଅଛି, ବୁଝିଲେ କି? ଯେହେତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଦୁଇଟା ମିଶିକରି ଦେଉଛନ୍, ତ ସେଥିଲାଗି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ପଇସା ପଡ଼ିଯାଇଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କିଛି ଲୋକର ପଇସା ବାକି ଅଛି। ତାପରେ ଯେନ୍ଟା ନେଇ କାମ କରବା ଲୋକ ବୋଲୁଛନ୍, ଆମେ 90% ଯେନ୍ମାନେ ନେଇ କାମ କରିଥି ସବୁ କାର୍ଡ଼ କାଟି ସାରିଲୁ ନା, ବୁଝିଲେ କି? ତାପରେ ସେ ଗାଁର ଯେତିକି ଲେବର ଅଛନ୍, ଟୋଟାଲ 99% ଲେବର ଅଛନ୍, ସବୁ ଲୋକ କାମ କରୁଛନ୍। ଆର୍ ସବୁ ତ ଯେ ବି କାମ କରବା, ସେମ୍ ଟାଇମ୍ରେ ସବକର ମଷ୍ଟର ବାହାରସି, ବୁଝିପାରିଲେ କି? ତ ଯେତିକି ବେଲେ ଆମ ଏପ୍ରିଲ ପୂର୍ବରୁ କିଛି ଲୋକ 100 ଦିନ ତ କାମ ତରକେ ଯେନ୍ ମନେ କରିଥିଲେ, ତାଙ୍କରଟା ପେମେଣ୍ଟଟା ଡିଲେ ହେଉଥିଲା। ତ ସେ ପେମେଣ୍ଟଟା ଏବେ ବୋଧେ ବି ବୋଧେ ଥିବା, ପେଣ୍ଡିଂ ଥିବା, ଏଟା କହି ନାଇଁ ହୁଏ। ତାପରେ ଯାହାର ବି ଅଭିଯୋଗ ଆସୁଛି, ଆମେ ସାଙ୍ଗେ ସାଙ୍ଗେ ତ ଆଜ୍ଞା ଜିପିରେ ସର୍ଟ ଆଉଟ୍ କରୁଛୁ।
କର୍ମା ଗାଁ ସାଥୀ। ମୁଇଁ ଯେନ୍ ନେ କାମ କରିଛେଁ, ଯେନ୍ ବନ୍ଦ ନେ, ସେମାନେ ଟୋଟାଲି କାମ ନାଇଁ କରବାର୍। ମୋର୍
ମୋବାଇଲ ଆଡ଼େ ଦାও।
ଯେନ୍ ବନ୍ଦ ନେ ମୁଇଁ କାମ କରିଛେଁ, ସେ ବନ୍ଦ କାମ ନାଇଁ କରବାର୍। ଆର୍ ଯେନ୍ ମାନେ କରୁଛନ୍, ସେମାନେ କାର୍ନେ ପକେଇଛୁଁ କହେବେ। ଆର୍ ଯେନ୍ କେନ୍ 2 ଦିନ ବି ଯାଉଛେ, କେନ୍ 3 ଦିନ ବି ଯାଉଛେ। ଆମେ ଯେନ୍ କାମ କରୁଛୁଁ, ସେମାନେ ବାହାର କରୁନ୍ ଯେ ଅରୁଣୀ, ତୁଇ ତାର୍ ଏତେ ଟଙ୍କା ପକେଇଛୁ ତୁଇ। ମୁଇଁ ଲୁରାକୁଟା ଟ୍ୟାଙ୍କ ନାଇଁ କର, ମୁଇଁ ମୁଣ୍ଡା ଟ୍ୟାଙ୍କ କରିଛେଁ ଆର୍ ଖଲିଆ ବନ୍ଦ। ମୋର୍ ଯେନ୍ କାମ କରି ଯାଉଛେ, ମୁଇଁ ତାର୍ ନେ ପକେଇଛେ।
ଆଚ୍ଛା, କାଁ ନା କି? ବନିତା ଭାଇ। ହଁ, ଜନ୍ ଯାଉଛନ୍। ଆଚ୍ଛା।
ହଁ ଆଜ୍ଞା, ହେଟା ତ ସତ୍ କଥା। ବାକି ଇ ଲୋକକେ ପଚରାଇ ଦିଅନ୍। ଘର ବନାବ। ଆର୍ ବି ଲୋକ ଅଛନ୍ ଆଜ୍ଞା, ଆପଣ ପଚରାଇ ଦିଅନ୍ ଯେ ଇ ଲୋକଟା ନେଇ ଆଜ୍ଞା, ଅଭିଯୋଗ ପଇସା ଆକାଉଣ୍ଟକେ ନେଇ ଆସିଥିବେ ଆଜ୍ଞା, ମୁଇଁ ବି କହି ନାଇଁ ପାରେ।
ଆଚ୍ଛା।
ଲୋରାକୋଟ ନାଇଁ ପାଇବା ଆଜ୍ଞା, 2 ମାସ ହେଲାନି ଆଜ୍ଞା। 2 ମାସ ହେଲାନି ଆଜ୍ଞା, ମୋର୍ ଅଧା ପାଇନି ଆଜ୍ଞା, ଆରୁ ଅଧା ଏଇଟା 10 12 ଖନ୍ତିଟା ମୁଇଁ ନାଇଁ ପାଇବା ଆଜ୍ଞା, 2 ମାସ।
ଦେଖୁନ୍ ଆଜ୍ଞା, ଏଇଟା ଯେତ୍କି ଲୋକ ବି ଅଭିଯୋଗ କରୁଛନ୍, ସେମାନଙ୍କର ଅଭିଯୋଗକେ ନେଇକରି ଏକା ଏଇଟା ସବୁ କିଛି କରାହଉଛି, ବୁଝିଲେ କି?
ଆଜ୍ଞା।
ଯେନ୍ ମାନେ କହୁଛନ୍, ସେମାନେ ନିଜେ ଏକା ସ୍ୱୀକାର କରୁଛନ୍, ବୁଝିଲେ କି? ଆରୁ ମୋର ଜାଣବାରେ ଆଜ୍ଞା 5-7 ଜଣ ଖଣ୍ଡେ ଯେନ୍ ମାନେ ନିଜେ କହୁଛନ୍, ସେମାନଙ୍କର ଥ୍ରୋରୁ ମୁଇଁ ଯାଇଛି।
ଗୋଲମୁଣ୍ଡା ବ୍ଲକରୁ ସୁରେନ୍ଦ୍ର କୁମାର ଭୋଇଙ୍କ ରିପୋର୍ଟ, ଏ1 ଓଡ଼ିଶା।
ବ୍ରିଲିଏଣ୍ଟ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।